ଖରାପ ବିହନ ଯୋଗୁଁ ଏକର ଏକର ଧାନ ଫସଲ ନଷ୍ଟ ହୋଇଥିବା ନେଇ ଅଭିଯୋଗ ଆଣିଲେ ଚାଷୀ। ଏଭଳି ଅଭିଯୋଗ ଆସିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ମ୍ୟୁନିସିପାଲିଟି ଅଞ୍ଚଳରୁ, ଯେଉଁଠି ଖରାପ ବିହନ ଯୋଗୁଁ ଅନେକ ଚାଷୀଙ୍କ ଏକର ଏକର ଧାନ ଫସଲ ନଷ୍ଟ ହୋଇଥିବା ଅଭିଯୋଗ କରିଛନ୍ତି ଚାଷୀ। ଜିଲ୍ଲାର ମୁଖ୍ୟ ବ୍ୟବସାୟିକ କେନ୍ଦ୍ର କୁହାଯାଉଥିବା ଉମରକୋଟ ଅଞ୍ଚଳରେ କୌଣସି କଳକାରଖାନା କିମ୍ବା ଆର୍ଥିକ ସ୍ଥିତି ମଜବୁତ କଲା ଭଳି କୌଣସି ବ୍ୟବସ୍ଥା ନଥିବା ବେଳେ ଅଧିକାଂଶ ଲୋକେ ଚାଷ ଉପରେ ନିର୍ଭର କରି ପରିବାର ପ୍ରତିପୋଷଣ କରିଥାନ୍ତି। ଚାଷୀଙ୍କ ଅଭିଯୋଗ ମୁତାବକ, ସେମାନେ ଉମରକୋଟ ବଜାରସ୍ଥିତ ଶଙ୍କର ଚୌଧୁରୀ ନାମକ ଜଣେ ବ୍ୟକ୍ତିଙ୍କ ବିହନ ଦୋକାନରୁ ସିଗ୍ନେଟ୍ 5050 ନାମକ ଧାନ ବିହନ ଆଣି ପ୍ରାୟ 30ରୁ 35 ଏକର ଜମିରେ ଚାଷ କରିଥିଲେ। ଦୁର୍ଭାଗ୍ୟବଶତଃ ସବୁ ଫସଲ ନଷ୍ଟ ହୋଇଥିବା ଧାନ ଅମଳ ଆଗରୁ ଜାଣିବାକୁ ପାଇ ଚାଷୀମାନେ ଉକ୍ତ ଦୋକାନୀକୁ ଅବଗତ କରାଇଥିଲେ। କିନ୍ତୁ ଉକ୍ତ ଦୋକାନୀ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହ କଥା ହେବାକୁ କହିଥିଲେ। କମ୍ପାନୀ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରିବାରୁ ସେମାନେ ବିଭିନ୍ନ ପ୍ରକାର ଆଳ ଦେଖାଉଥିବା ଚାଷୀ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଫସଲ ନଷ୍ଟ ସମ୍ପର୍କରେ ସ୍ଥାନୀୟ କୃଷି ଅଧିକାରୀଙ୍କୁ ଜଣାଇବାକୁ ବାରମ୍ବାର ଅଫିସ ଯାଇଥିଲେ ସୁଦ୍ଧା କରୋନା ଯୋଗୁଁ ଅଫିସରମାନେ ଅଫିସରେ ତାଲା ପକାଇ ରଖୁଥିବା ଦେଖିବାକୁ ପାଇଥିଲେ।
ମୋ ନାଁ ହେଉଛି ଦୁର୍ଯ୍ୟୋଧନ ଗୌଡ଼। ଏଟାଗୁଡ଼ାରୁ କହୁଛି। ପ୍ରାୟ ମୁଁ ପ୍ରତିବର୍ଷ 20 ଏକର ଖଣ୍ଡେ ଧାନ ଚାଷ କରେ। ହେଲେ ଏଇ ଚଳିତ ବର୍ଷ ମଧ୍ୟ କରିଛି, ଯେଉଁ ଆମ ଏ ସିଗ୍ନେଟ୍ କମ୍ପାନୀର ବୁଲନ୍ତ 5050 ଧାନ ବିହନ ଆଣିଥିଲି ଆମର ଡିଷ୍ଟ୍ରିବ୍ୟୁଟର ଶଙ୍କର ଚୌଧୁରୀ ପାଖରୁ। ହେଲେ ତାର ପାଖରୁ ମୁଁ ବିହନ କିଣିବାକୁ ଯାଇଥିଲି ଧାନିଆ କମ୍ପାନୀର MC 13। ସେ କହିଲା, ନାଇଁ, MC 13 ମୁଁ ଏଇଟା ଭଲ ଅମଳ ହେବ, ଅଧିକାଂଶ ଆଦାୟ ହେବ, ଏକର ପ୍ରତି 40 କୁଇଣ୍ଟାଲ ପାଖାପାଖି ଆଇବ, ହେଲେ ଏଇ ଧାନ ବିହନ ନେ, ଭଲ ହେବ ବୋଲା। ସେ ଯୋଗୁଁ ମୁଇଁ ଆଶାରେ ଗଲି, ଆଉ ଭଲ ଆଦାୟ ହେବ, ଭଲ ଲାଭ ହେବ, ସେଇ ହିସାବରେ ସେ ବିହନଟା ମୁଁ ଧରି ଆସିଲି। ତା ତଳି ପକାଇଲି। ତଳି ଜାର୍ମିନେସନ୍ ମିଶା ଭଲ ଭାବରେ ହେଲା ନାହିଁ କି ଧାନ ଲଗାଇଲା ହେଲେ ଲଗାଇଲୁ, ତାହେଲେ ମଧ୍ୟ ଗଛ ହେଲା, ହେଲେ ଭଲ ଭାବରେ ଫଳ ମିଶି ଯେଉଁ ପ୍ରକାର କାଲି ବେମାର ଲାଗିଛି, କାଲି ଧାନରେ ତସୁ ଅଛି, ଯେମିତି ଚାଉଳ ତ ବାହାରିବ ନାହିଁ, କୁଦ ମିଶା ବାହାରିବ ନାହିଁ କି ଗାଈ ଗୋରୁ ମଧ୍ୟ ଖାଇବେ ନାହିଁ, ଯେଉଁ ପ୍ରକାର ଅବସ୍ଥା ହେଇଛି ଧାନ।
ମୁଁ ଜଣେ କ୍ଷୁଦ୍ର ଛୋଟ ଚାଷୀ। ପ୍ରତିବର୍ଷ ମୁଁ 7ରୁ 8 ଏକର ଚାଷ କରିଥାଏ, କାହିଁକି ଚାଷରେ ହିଁ ଆମର ପରିବାର ଚଳିଥାଏ। ଏ ବର୍ଷ ବିହନଟା ଧୋକା ଦେଲା। ଆମେ ଯାଇଥିଲୁ ବିହନ କିଣିବା ପାଇଁ ଶଙ୍କର ଚୌଧୁରୀ ପାଖରେ। ସେ ସିଗ୍ନେଟ୍ ସିସ୍ର ଗୋଟେ ବିହନ ଦେଖାଇଲା, ବୁଲନ୍ତ 5050। କିନ୍ତୁ ସିଏ କହିଲା ଯେ କି 30ରୁ 35 ଏକର ତୁମର ଅମଳ ହେବ ବୋଲିକିରି କହିଲା। ଆମେ ଆଶା ରଖିଥିଲୁ, ସେ ଧାନଟା ଆଣିକିରି ଲଗାଇଲେ 30ରୁ 35 କୁଇଣ୍ଟାଲ ହେବ ବା 30 କୁଇଣ୍ଟାଲ ମଧ୍ୟ ହେବ ବୋଲିକିରି। କିନ୍ତୁ 30ରୁ 35 କୁଇଣ୍ଟାଲ କ'ଣ ଆସିବ? ଏଇଠି 5 କୁଇଣ୍ଟାଲ ମଧ୍ୟ ଆସୁନି। ଏଇଠି କ'ଣ ହେବ? ଏଇଟା ତ ଗୋରୁ ମଧ୍ୟ ଖାଇବନି। ଆମେ ଭାଗ ଚାଷ କରିଥିଲୁ, ଜମିବାଲାକୁ କ'ଣଟା ଦେବୁ, ଆମେ କ'ଣଟା ଖାଇବୁ? ଇଏ ବିହନଟା ଏମିତି ଧୋକା ଦେଲା ଯେ ଆମର ଚାଷୀର ମେରୁଦଣ୍ଡ ଭାଙ୍ଗିଗଲା। ଆମେ ଚଳିବୁ କେମିତି? ଆମର ପରିବାର ଚଳିବ କେମିତି?
ଏବେ କ'ଣ ଚାହୁଁଛ କ'ଣ ଏବେ?
ଆମକୁ ସରକାର ତରଫରୁ ଯାହା କିଛି ସାହାଯ୍ୟ ମିଳିଥିଲେ ଆମେ କିଛି ଉପକୃତ ହେଇଥାନ୍ତୁ।
ଆ ବିଷୟରେ କୃଷି ଅଧିକାରୀ ଜଣାଇଥିଲ କି?
ଜଣାଇଥିଲୁ। ତାଙ୍କର ଅଫିସ ଯେତେବେଳେ ଗଲେ ମଧ୍ୟ ତାଲା ପଡ଼ିଥାଉଛି, ଇଏ ସଟ୍ଡାଉନ୍ ଲକଡାଉନ୍ ଯୋଗୁଁ ବୋଲିକିରି। ମାର୍କେଟରୁ ବୁଲି ହେଉନଥିଲା। ଆମେ ଚାଷୀ ଚାଷ କରିବା ପାଇଁ ଆସିଲେ ପୋଲିସ ଡର ପାଇଁ ଲୁଚି ଲୁଚିକିରି ଆସୁଥିଲୁ। ଥରେ ଦୁଇଥର ମାଡ଼ ମଧ୍ୟ ଖାଇଲୁ। ଆମେ ଆଉ କେମିତି ଯାଇଥାନ୍ତୁ?
ଆ ବିଷୟରେ କମ୍ପାନୀ ବାଲା କ'ଣ ଜଣେଇଲ କି?
କମ୍ପାନୀ ବାଲା ଡକାଇଲୁ, ଜଣାଇଲୁ କି କୌଣସି କମ୍ପାନୀ ବାଲା ଆଇଲେନି। ଯଦି ଧାନ ଭଲ ହେଇଥାନ୍ତା, ତାଙ୍କେ ଆସିକିରି ଫଟୋ କାଢ଼ିକିରି ନେଇଯାଇଥାନ୍ତେ। କିନ୍ତୁ ଏବେ ଧାନ ତ ପୁରା ଖରାପ ହେଇଯାଇଛି ନା, ତାଙ୍କେ କାହିଁକି ଆଇବେ?
ଅନ୍ୟପଟେ ଉମରକୋଟ ବ୍ଲକରେ ଚଳିତ ବର୍ଷ 12,748 ହେକ୍ଟର ଧାନ ଚାଷ ହୋଇଥିବା ବେଳେ ଏକମାତ୍ର ସରକାରୀ ବିହନ କିଣିଥିବା ଚାଷୀଙ୍କୁ ହିଁ କ୍ଷତିପୂରଣ ମିଳିପାରିବ ବୋଲି କହିବା ସହ ଅନ୍ୟ ଚାଷୀଙ୍କୁ ଆଇନର ଆଶ୍ରୟ ନେବାକୁ ପରାମର୍ଶ ଦେଇଛନ୍ତି ଜିଲ୍ଲା କୃଷି ଅଧିକାରୀ।
ଆମର ଏଇ ଯେଉଁ 2020-21 ଖରିଫ ପାଇଁ ଉମରକୋଟ ବ୍ଲକରେ ଧାନ ଏଚିଭମେଣ୍ଟ ହେଇଛି 12,748 ହେକ୍ଟର। ଆମେ ଆଶା କରୁଛୁ ହେକ୍ଟର ପିଛା ମିନିମମ୍ 30 କୁଇଣ୍ଟାଲ ଆଦାୟ ଆମେ ପାଇବୁ। ପ୍ରାଇଭେଟ୍ ସିଡ୍ କମ୍ପାନୀରୁ ଯେଉଁମାନେ କ୍ଷତି ସହିଛନ୍ତି ବା ସହିବା ପାଇଁ ଯାଉଛନ୍ତି, ସେମାନେ ସେ କମ୍ପାନୀ ଏଗେନଷ୍ଟରେ ଯାହା କିଛି କରିପାରିବେ। ଯେଉଁମାନଙ୍କୁ ବୀମାଭୁକ୍ତ ଯେଉଁମାନେ ହେଇଛନ୍ତି, ସେମାନେ ସରକାରର ନିୟମ ଅନୁସାରେ ଯାହା କିଛି ପାଇବେ। ଯେଉଁମାନେ ବୀମାଭୁକ୍ତ ହେଇନାହାନ୍ତି, ତାଙ୍କ ପାଇଁ କୌଣସି ପ୍ରଶ୍ନ କିମ୍ବା ଉତ୍ତର ବିଚାରକୁ ନିଆଯିବ ନାହିଁ।
ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯେଉଁ ଭାଗଚାଷୀମାନେ ଅନେକ ଟଙ୍କା କ୍ଷତି ସହିଛନ୍ତି, ତାର ଭରଣ କରିବ କିଏ? ଏବଂ ବାରମ୍ବାର ଅଭିଯୋଗ ସତ୍ତ୍ୱେ ବିହନ କମ୍ପାନୀଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା କୃଷି ବିଭାଗ ଅଧିକାରୀ ଏବଂ ବିହନ କମ୍ପାନୀ କର୍ତ୍ତୃପକ୍ଷଙ୍କ ଭିତିରି ସମ୍ପର୍କର ଗନ୍ଧ ପଦାରେ ପକାଉଛି।
ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ସନ୍ତୋଷ କୁମାର ଶତପଥୀଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।